ଦିଲ୍ଲୀରେ ମୋଦିଙ୍କ ଭବିଷ୍ୟବାଣୀ, ଥରହର ଆମ୍ ଆଦମୀ ପାର୍ଟି। ମହକିଲାଣି ପରିବର୍ତ୍ତନର ବାସ୍ନା, ଶୁଭିଲାଣି ଅବ୍ କି ବାର୍ ମୋଦି ସରକାର। ମୋଦିଙ୍କ ହାତରେ ସମାଧି ନେବ 11 ବର୍ଷର ରାଜୁତି। ଦିଲ୍ଲୀ ହାରିବା ଭୟରେ କେଜରିୱାଲକୁ ଘାରିଲାଣି ଶୀଷମହଲ ଚିନ୍ତା। ଆଉ ମାତ୍ର 2 ଦିନ ପରେ ବଦଳିଯିବ ଦିଲ୍ଲୀ ରାଜନୀତି ସମୀକରଣ। ଆଖି ପିଛୁଳାକେ ଭୁଷୁଡ଼ିଯିବ 11 ବର୍ଷର ରାଜୁତି। ମାଟିରେ ମିଶିଯିବ ଅରବିନ୍ଦ କେଜରିୱାଲଙ୍କ ସରକାର ଗଢ଼ିବା ସ୍ୱପ୍ନ। କାରଣ ଦିଲ୍ଲୀରେ ଶୁଭିଲାଣି ମୋଦିଙ୍କ ଭବିଷ୍ୟବାଣୀ, ଯାହା ଅରବିନ୍ଦ କେଜରିୱାଲଙ୍କ ସହ ଦିଲ୍ଲୀବାସୀଙ୍କୁ ଚକିତ କରିଛି। ଇତିହାସ ସାକ୍ଷୀ ଅଛି, ମୋଦିଙ୍କ ପାଟିରୁ ଯାହା ବାହାରିଛି ତାହା ବାସ୍ତବର ରୂପ ନେଇଛି। ନିକଟରେ ଓଡ଼ିଶାରେ ହୋଇଥିବା ସାଧାରଣ ନିର୍ବାଚନ ପୂର୍ବରୁ ବି ମୋଦି କରିଥିଲେ ଭବିଷ୍ୟବାଣୀ, ଯାହା ଅକ୍ଷରେ ଅକ୍ଷରେ ସତରେ ପରିଣତ ହୋଇଥିଲା। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମୋଦିଙ୍କ ଭବିଷ୍ୟବାଣୀ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ଦିଲ୍ଲୀରେ ମୋଦିଙ୍କ ଭବିଷ୍ୟବାଣୀ ଆମ୍ ଆଦମୀ ପାର୍ଟିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ମାତ୍ର ଦିନକ ପରେ ଭୋଟ ଦେବେ ରାଜଧାନୀବାସୀ। ଆଉ ମାତ୍ର କେଇ ଘଣ୍ଟା ପରେ ଶାନ୍ତ ପଡ଼ିବ ରାଜଧାନୀ, ଠପ୍ ହେବ ପ୍ରସାର ପ୍ରଚାର। ଏହାରି ଭିତରେ ଆମ୍ ଆଦମୀ ପାର୍ଟିକୁ ଘାରିଛି ମୋଦିଙ୍କ ଭବିଷ୍ୟବାଣୀ କଥା। ଗତକାଲି ଆରକେପୁରମରେ ପ୍ରାୟ ଏକ ଘଣ୍ଟା ଧରି ଜନତାଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋକସରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, ଏଥର ଦିଲ୍ଲୀ ପାଣିପାଗ ବଦଳୁଛି। 2 ଦିନ ପରେ ବିକାଶର ବସନ୍ତ ଆସିବ। ଖଣ୍ଡ ବିଖଣ୍ଡିତ ହୋଇଯିବ ଆମ୍ ଆଦମୀ ପାର୍ଟି। 11 ବର୍ଷର ସରକାରକୁ ଭାଙ୍ଗି ଦିଲ୍ଲୀରେ ଉଡ଼େଇବ ବିଜୟର ବାନା ବୋଲି ଭବିଷ୍ୟବାଣୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बीते 11 साल आपदा की बहुत बड़ी कीमत दिल्ली वालों को चुकानी पड़ी है। दिल्ली वालों ने तय कर लिया है, भाजपा के विकास को चुनेंगे।
ସେପଟେ ଆପ୍ ଉପରେ ଖପ୍ପା ହୋଇ ଦିଲ୍ଲୀବାସୀ ବି କହିବା ଆରମ୍ଭ କଲେଣି, ଅବ୍ କି ବାର୍ ମୋଦି ସରକାର। ଏପଟେ ଦିଲ୍ଲୀବାସୀଙ୍କ କଥାକୁ ଆଶୀର୍ବାଦ ସହ ଗୋଟେ ଥର ସେବା କରିବାର ସୁଯୋଗର ଭିକ୍ଷା ମାଗିଛନ୍ତି ମୋଦି ସରକାର। ଅନ୍ୟପଟେ ଆସନ୍ତା 5 ତାରିଖରେ ଦିଲ୍ଲୀରେ ମୋଟ 70ଟି ଆସନରେ ମତଦାନ ହେବାକୁ ଥିବାବେଳେ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ ଏବଂ ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦିଲ୍ଲୀର ପ୍ରତ୍ୟେକ ଭଉଣୀଙ୍କ ଖାତାକୁ 2500 ଟଙ୍କା ଆସିବ। କେବଳ ଏତିକି ନୁହେଁ, ପ୍ରତ୍ୟେକ ମହିଳାଙ୍କୁ ଶସ୍ତା ସିଲିଣ୍ଡର ମିଳିବା ସହ ପାଇପ୍ ଯୋଗେ ଗ୍ୟାସ୍ ପହଞ୍ଚାଇବା ଲାଗି କାମ କରାଯିବ। ଏଥର ଦିଲ୍ଲୀକୁ ଡବଲ ଇଞ୍ଜିନ୍ ସରକାର ମିଳିବ। ଗରିବ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ, ପ୍ରତ୍ୟେକ ପରିବାର ସୁଖରେ ଜିଇଁବେ ବୋଲି ମୋଦି ଦେଇଛନ୍ତି ଗ୍ୟାରେଣ୍ଟି।
8 मार्च अंतर्राष्ट्रीय महिला दिवस है। 8 मार्च तक दिल्ली की बहनों के खाते में 2500 रुपया पहुंचना शुरू हो जाएगा। इतना ही नहीं, बहनों को सस्ता सिलेंडर भी मिलेगा और जो पाइप से सस्ती गैस पहुंचाने का काम है, वो भी तेज हो जाएगा। दिल्ली की बहनों के घर में भाजपा सरकार नल से साफ जल भी पहुंचाएगी और ये भी मोदी की गारंटी है।
ସେପଟେ ମୋଦିଙ୍କ ଏଭଳି ଗ୍ୟାରେଣ୍ଟି ଏବଂ ଭବିଷ୍ୟବାଣୀ ଆମ୍ ଆଦମୀ ପାର୍ଟିର ନିଦ ହଜାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶା ପରି ଦିଲ୍ଲୀରେ ବାସ୍ତବ ରୂପ ନେଉଛି ମୋଦିଙ୍କ ଭବିଷ୍ୟବାଣୀ ନା ଝାଡ଼ୁରେ ସଫା ହେଉଛି ବିଜେପି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।